ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଯାହାକୁ ନେଇ ସମଗ୍ର ଦେଶ ଆଜି ଉତ୍ସବ ମୁଖର। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବ୍ଲକ ସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଧର୍ମଶାଳା ଥାନା ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ, ଅତିରିକ୍ତ ତହସିଲଦାର ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିବା ସହ ବିଭିନ୍ନ ପ୍ରକାରର ପ୍ରଜ୍ଞାପନ ମେଢ଼ ମୁଖ୍ୟ ଆକର୍ଷଣ ପାଲଟିଥିଲା।
ନିଶ୍ଚୟ, ଯାହା ମୁଁ ଆଜି 79ତମ ସ୍ୱାଧୀନତା ଦିବସରେ ଆଜି ମୁଁ ଧନ୍ୟବାଦ ଦେବି ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ସାରା ଧର୍ମଶାଳାବାସୀ ଏବଂ ଆୟୋଜନ କରିଥିବା ଏ ମହୋତ୍ସବ ପଡ଼ିଆରେ ସମସ୍ତ ଅନ୍ୟାନ୍ୟ ସ୍କୁଲର ଟିଚର ସମସ୍ତଙ୍କୁ। ଯାହା ହଉ, ଆଜି ଆମ ପାଇଁ ଗର୍ବର ଦିନ। ଆଜି ଦେଶ 79ତମ ସ୍ୱାଧୀନତା ଦିବସ। ଆଜି ଏଇଠି ଧର୍ମଶାଳାରେ ଯେମିତି ଆଗ ଦେଖିଥିବେ, ପିଛିଲା ବର୍ଷରେ ଯେମିତି ହେଇଥିଲା, ତାଠୁ ଆହୁରି କେମିତି ଆମେ ଭଲ କରିପାରିବା, ସ୍କୁଲମାନଙ୍କ ଛୁଆଙ୍କୁ ଡାକି ତାଙ୍କ ଭିତରେ ଗୋଟେ ଆହୁରି କେମିତି ମନ ଭିତରେ ଆହୁରି ସିଂହର ଜାଗରଣ କେମିତି କରିପାରିବା, ଆଜି ସେଇଭଳିଆ ଧର୍ମଶାଳା ମହୋତ୍ସବ ପଡ଼ିଆ ଆଜି ଚମକି ଉଠିଥିଲା, ଗର୍ଜି ଉଠିଥିଲା। ତେଣୁ ମୁଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ତେଣୁ ମୁଁ ଏ ଶ୍ରେୟ ସମସ୍ତ ଧର୍ମଶାଳାରେ ଥିବା ସମସ୍ତ ସ୍କୁଲମାନଙ୍କୁ ଦେଉଛି, ସେ ସ୍କୁଲର ଶିକ୍ଷକମାନଙ୍କୁ ଦେଉଛି, ଯେଉଁମାନେ ଏଭଳିଆ ପିଲାଙ୍କୁ ଏମିତି ଟ୍ରେନିଂ ଦେଇଛନ୍ତି ଯେ ଦେଶ ପାଇଁ ସବୁବେଳେ ସମର୍ପିତ ହେବା ପାଇଁ ଆଗଭର ହେଇକି ଅଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ଘର ଘର ତିରଙ୍ଗା, ତିରଙ୍ଗା ଯାତ୍ରାକୁ କେତେ ପ୍ରାଧାନ୍ୟ ଦେଇଛନ୍ତି, କାରଣ ସେ 12 ଦିନ ହେଲାଣି ତିରଙ୍ଗା ଯାତ୍ରା ଚାଲିଛି। ଆମର ସମସ୍ତଙ୍କର ଘରେ ଘରେ ତିରଙ୍ଗା ଲାଗୁଛି, ତିରଙ୍ଗା ଯାତ୍ରା ହେଉଛି। ତେଣୁ ନିଶ୍ଚୟ ଧନ୍ୟବାଦ ଦେବି ପୁନର୍ବାର ଧର୍ମଶାଳାବାସୀ ଏବଂ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ, ଯାହାକୁ ଧର୍ମଶାଳାକୁ ସାରା ଓଡ଼ିଶାରେ ଏମିତି କାର୍ଯ୍ୟକ୍ରମରେ ଏକ ନମ୍ବର କରି ନେବା ପାଇଁ। ଧନ୍ୟବାଦ।
ଯାଜପୁରରୁ ବିନୋଦ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।